ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜାରି ରହିଛି ଜନସମ୍ପର୍କ ପଦଯାତ୍ରା। ଏନେଇ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ବ୍ଲକ ଅନ୍ତର୍ଗତ ଯାଁଳା ଗ୍ରାମପଞ୍ଚାୟତର ଓଗାଳପଡ଼ା ଗ୍ରାମରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପ୍ରତ୍ୟେକ ଯୋଜନା କାର୍ଯ୍ୟକ୍ରମ କିପରି ଭାବେ ଲୋକମାନଙ୍କ ନିକଟତର ହୋଇପାରିବ, ସେଥିପାଇଁ ଜନସାଧାରଣଙ୍କ ସହ ନେତାମାନେ ସିଧାସଳଖ ଆଲୋଚନା କରୁଛନ୍ତି।
ବିଜୁ ଜନତା ଦଳ ସରକାରର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯୋଜନା, ତାର ସଫଳ ରୂପାୟନ ଠିକ୍ ଭାବରେ ଲୋକମାନଙ୍କ ପାଖରେ ହେଉଛି ନା ନାହିଁ, ଯୋଜନା ପହଞ୍ଚି ପାରୁଛି ନା ନାହିଁ, ତାକୁ ତଦାରଖ କରିବା, ଜନସାଧାରଣଙ୍କ ସହିତ ଯୋଡ଼ି ହେବା, ଏ ପଦଯାତ୍ରା ସମୟରେ ସୁଖ ଦୁଃଖରେ ସାମିଲ ହେବା ହେଉଛି ଏହାର ମୂଳ ଲକ୍ଷ୍ୟ। ଆମ ନେତା ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଏଭଳି ଭାବରେ ଗରିବ ଲୋକଙ୍କର ସେବା କରନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଓଡ଼ିଶା ରାଜ୍ୟର ପ୍ରଗତି କରନ୍ତୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ।
ଏହି ପଦଯାତ୍ରାରେ ସମିତି ସଭ୍ୟଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କର report, freetospeak.in।